Hello friends, welcome back to our YouTube channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ଡିସ୍କସନ୍ କରିବାକୁ ଚାହୁଁଛି ଗୋଟେ ଛୋଟ ଛୁଆ ବିଷୟରେ, ଯାହାର ଜୀବନ ଆମମାନଙ୍କ ହାତରେ ଅଛି। ଆମେ ଯଦି ଚାହିଁବା, ରାଜବୀରକୁ ଗୋଟେ ନୂଆ ଲାଇଫ, ନୂଆ ଜୀବନ ଦେଇପାରିବା। Please help Rajveer. ତ ଯିଏକି ଦୁନିଆକୁ ଦେଖିନି, ଜାଣିନି, ମାତ୍ର 1.5 ବର୍ଷର ଛୋଟ ଛୁଆଟେ, ସେ କିଛି ବି ଦୁନିଆ ବିଷୟରେ ଜାଣିନି କି ଦେଖିନି। ତ ତାକୁ ଆମେ ଯଦି ଚାହିଁବା, ଆମେ ତାକୁ ହେଲ୍ପ କରିପାରିବା। କନ୍ଧମାଳ ଡିଷ୍ଟ୍ରିକ୍ଟର ଆମ୍ବପଡ଼ା ଭିଲେଜ ତାର ଗାଁ। ସେ ଛୁଆଟିର ତା ନାଁ ହେଲା ରାଜବୀର ରଣା। ସେ ଗୋଟେ ବହୁତ ରେୟାର କରି ଏକ ରୋଗରେ ପୀଡ଼ିତ ଅଛି, ଯିଏକି ବହୁତ କମ ଲୋକଙ୍କ ମଧ୍ୟରେ ସେ ରୋଗ ଦେଖାଯାଏ, ଯାହାକି ତାକୁ ତା ଦେହରେ ସେ ରୋଗ ଅଛି, ତାକୁ ହେଇଯାଇଛି ଯାହାକି ସେ ରୋଗଟି। ସିଏ ଗୋଟେ ଡିଜିଜ୍ ସେ ରୋଗ ତ, ଯାହାର ନାଁ ହେଉଛି ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ରୋଗର ନାଁଟା। ତ ଡକ୍ଟରମାନେ ତାକୁ ଆଡଭାଇସ୍ କରିଛନ୍ତି, ତାକୁ 16 କୋଟିର ଗୋଟେ ଇଞ୍ଜେକ୍ସନ ଦରକାର, ଯୋଉଟାକି ୟୁଏସ୍ ବେସ୍ କମ୍ପାନୀରେ, ମାନେ ସେଇଠି ହିଁ ସେ ଇଞ୍ଜେକ୍ସନ ତିଆରି ହଉଛି ଆଉ ତାହାର ମୂଲ୍ୟ ହେଲା 16 କୋଟି ଟଙ୍କା। ଯଦି ଆମେମାନେ ଚାହିଁବା ନା, ତାକୁ 16 କୋଟିର ଇଞ୍ଜେକ୍ସନ ସେ ନେଇପାରିବ ଆଉ ତା ଜୀବନ ମଧ୍ୟ ବଞ୍ଚିପାରିବ। ଆମେ ଟଙ୍କାଟେ ଲେଖା ବି ମଧ୍ୟ ତାକୁ ଦେଲେ ନା, ତା ଜୀବନ ବଞ୍ଚିଯିବ। ଗୋଟେ ଛୋଟ ଛୁଆ, ଗୋଟେ ନିରୀହ ଛୁଆର ଜୀବନଟା ବଞ୍ଚି ଯାଇପାରିବ। ତ ରାଜବୀରଙ୍କର ବାପାଙ୍କ ନାଁ ହେଲା କୁଳମଣି ରଣା ଆଉ ତାଙ୍କ ମାଙ୍କ ନାଁ ହେଲା ତାମିଳ ଦାସ। ପ୍ରତି 10,000ରେ ଗୋଟେ ଛୁଆକୁ ହୋଇଥାଏ ଏହି ରୋଗ। ପିଲାଙ୍କ ମୁଭମେଣ୍ଟକୁ ପୁରା ସ୍ଲୋ ହୋଇଯାଏ ଆଉ ତାହାର ମସଲ୍ସ ଗୁରା କାମ କରିବା ବନ୍ଦ ହୋଇଯାଇଥାଏ, ତାହାକୁ ମୃତ୍ୟୁ ମୁଖକୁ ସେ ଠେଲି ଦେଇଥାଏ। ତେଣୁକରି ଆମେ ଯଦି ଚାହିଁବା, ଆମେ ରାଜବୀରକୁ ହେଲ୍ପ କରିପାରିବା। ପ୍ଲିଜ, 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 ଆପଣମାନେ ରାଜବୀରକୁ ହେଲ୍ପ କରନ୍ତୁ। ଆପଣମାନଙ୍କ ପରେ ଯେତିକି ହଉଛି, ଆପଣମାନେ ତାକୁ ସେତିକି ଦିଅନ୍ତୁ। ଟଙ୍କାଟା ହେଲେ ବି ଆପଣମାନେ ଦିଅନ୍ତୁ ଆଉ ତା ଜୀବନ ବଞ୍ଚିଯିବ। ଆପଣମାନଙ୍କ ହାତରେ ତାର ଜୀବନଟି ଅଛି। ଆପଣମାନେ ଚାହିଁବେ ଯଦି, ତାକୁ ଗୋଟେ ନୂଆ ଜୀବନ ଦେଇପାରିବେ। ପ୍ଲିଜ, ପ୍ଲିଜ, ରାଜବୀରକୁ ହେଲ୍ପ କରନ୍ତୁ। ଆଉ ତାର ନମ୍ବର ତାର ସବୁ ମୁଁ ଦେଇଦଉଛି ତଳେ। ଆପଣମାନେ ସେଇ ନମ୍ବରରେ ତାକୁ ଆପଣଙ୍କର ଯାହା ବି ହଉଛି, ତାକୁ ହେଲ୍ପ କରନ୍ତୁ।